ସେ କଟିଗଲା। ମାନେ? ଏବେ ବା ତା କଥା କହୁଥିଲୁ? ସେ ଚାଲିଗଲା। ଚିଣ୍ଟୁ ମୁହଁରେ ହସ, ଯାହାର ବାହାରିବାକୁ କୌଣସି ମତେ ଇଚ୍ଛା ନଥାଏ। ନିର୍ଦ୍ଦୟ ପୌରୁଷତ୍ୱ ଚାପି ରଖିଥାଏ ଦୁଃଖ, କୋହ ଓ ଅଭିମାନକୁ। ରାଗ ତ ବାରି ହେଉନଥାଏ, ଦୁଃଖ, କୋହ, ଅଭିମାନ କିନ୍ତୁ ଢେଉ ମାରୁଥାଏ। ଆରେ ହେଲା କ'ଣ? ମୁଁ ଆଉଥରେ ପଚାରିଲି, ମନ ଭିତରେ ଅନେକ ଗୁଡ଼ାଏ କିନ୍ତୁ, କାହିଁକି, କେମିତି ଇତ୍ୟାଦିକୁ ଚାପି ରଖି। ଭାବାବେଗକୁ ଚାପି ରଖିବାର ସଂଘର୍ଷ ପରେ ଚିଣ୍ଟୁ ଉତ୍ତର ଦେଲା। ତା ମୋବାଇଲରୁ କଲ୍ ଆସିଥିଲା, ମାମୁନି ମୋବାଇଲରୁ। ହେଲେ ରାକେଶ କହୁଥିଲା। ଚିଣ୍ଟୁ ପୁଣି ଏକ ଦୀର୍ଘ ନିଶ୍ୱାସ ନେଲା। ରାକେଶ କହୁଥିଲା, ସେ ଓ ମାମୁନି ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କ ବାହାଘର ଏଥର ନୂଆ ପାଞ୍ଜି ବାହାରିଲେ ଠିକ୍ ହୋଇଯିବ। ତାପରେ? ତାପରେ କ'ଣ, କିଛି ନାହିଁ, ଚିଣ୍ଟୁ କହୁଥାଏ। ମୁଁ ଚୁପ୍ ରହିଲି, ଆଉ ରାକେଶ ବି। ଆଉ କିଛି ସମୟ ପରେ ଫୋନ୍ କାଟିଦେଲି। ଚିଣ୍ଟୁ ବ୍ୟାଗରୁ ପାଣି ବୋତଲ କାଢ଼ି ଏକା ନିଶ୍ୱାସରେ ଅଧା ବୋତଲ ପିଇଦେଲା। ବଡ଼ ଲମ୍ବା ନିଶ୍ୱାସ ପୁଣି ଥରେ ନେଲା, 5 ମିନିଟ୍ ପୂର୍ବ ପରି। ଚିଣ୍ଟୁ କହୁଥାଏ। ମୋବାଇଲଟା 2-4 ମିନିଟ୍ ଚୁପ୍ ରହିବା ପରେ ପୁଣି ଗୋଟାଏ କଲ୍ ଆସିଲା, ଆଉ ମୁଁ ଫୋନ୍ ଉଠାଇଲି। ଏଥର ସେ ନିଜେ ଥିଲା, ନିଜେ ମାମୁନି। ରାକେଶ ଯାହା କହିଲେ ସେଇଟା ସତ। ମୋର ଭୁଲ ଯେ ତୁମ ସାଙ୍ଗେ ଏମିତି କିଛି କରିବାର ନଥିଲା। ଆଉ ଫୋନ୍ କାଟିଦେଲା ମୋର ପ୍ରତ୍ୟୁତ୍ତର ଶୁଣିବା ପୂର୍ବରୁ। ଚିଣ୍ଟୁ ଚୁପ୍, ମୁଁ ବି। ଚିଣ୍ଟୁ ମୁହଁ ତଳକୁ କରି ଦେଖୁଥାଏ। କାହାକୁ ସେ ହିଁ ଜାଣିଥିବ। ଶବ୍ଦରେ ଯେତିକି କହୁଥିଲା, ତାଠୁ ତା ଆଖି ମୁହଁ ବେଶୀ କହୁଥିଲା। ସତେ ଯେମିତି ତା ପାଦ ତଳେ ମାଟି ନାହିଁ, ପବନ ଅଣନିଶ୍ୱାସୀ, ଜହ୍ନରେ ଦୁର୍ଭିକ୍ଷ। ଏସବୁ ଭିତରେ ସମୟ ପାଖାପାଖି 6 ମାସ ଭଳି ବିତିଯାଇଛି। ମୁଁ ପୁଣି ହଠାତ୍ ଭେଟିଲି ଚିଣ୍ଟୁକୁ କିଛି ଦିନ ବ୍ୟବଧାନରେ ଚା ଦୋକାନରେ। କିରେ ଚିଣ୍ଟୁ, ଆଜି କ'ଣ ପୁରା ହିରୋ ହିରୋ? କୁଆଡ଼େ ଗଲା ତୋ ମହୁ ଫେଣା? ଦାଢ଼ି ଗୁଡ଼ା କାଟିଦେଇ ପୁରା ଚିକଣ, ନୂଆ ଜୋତା, ଖରା ପଡ଼ିଲେ ଚୁଟି ସବୁ କ'ଣ ନାଲି ନାଲି ଦେଖାଯାଉଛି, କଥା କ'ଣ? ଚିଣ୍ଟୁ ମନ ଖୋଲି ହସିଦେଲା, ଲାଜେଇ ବି ଗଲା। ନା ଥିଲା ସେତେବେଳେ ଜହ୍ନରେ ଦୁର୍ଭିକ୍ଷ, ନା ପବନ ଅଣନିଶ୍ୱାସୀ। ଲକ୍ଷେ ଫଗୁଣ ସତେ ଯେମିତି ମାରାଥନ ରେସ୍ର ପ୍ରସ୍ତୁତିରେ ଥିଲେ ବ୍ୟସ୍ତ। ନା ଭାଇ, ସେ କିଛି ନୁହେଁ ମ, ଚିଣ୍ଟୁ ମୁରୁକି ହସି କହିଦେଲା। ଆରେ କହୁନୁ ଘଟଣା କ'ଣ? ମୁଁ ଆଉଥରେ ପଚାରିଲି। କଥା କ'ଣ କି, ସପ୍ତାହ ତଳେ ଝିଅଟିଏ ନୂଆ ହୋଇ ଅଫିସ ଜଏନ୍ କରିଛି। 2 ଦିନ ତଳେ କିଛି ଗୋଟେ ଇସ୍ୟୁ ରହିଯାଇଥିଲା ସେ ପ୍ରୋଜେକ୍ଟରେ, ମୋଠୁ ଆସି ବୁଝୁଥିଲା। ଅଫିସ ସରିଲା ପରେ ମୋ ମୋବାଇଲ ନମ୍ବରଟା ମାଗିଲା। ମୁଁ ଟିକେ ହସିଦେଲି ମନେ ମନେ। ଭାବୁଥାଏ, ଏ ସେଇ ଚିଣ୍ଟୁ ତ, ଆମ ଚିଣ୍ଟୁ, 6 ମାସ ତଳର, ନା ଆଉ କିଏ? ଚିଣ୍ଟୁ କହିଲା, ଭାଇ, ଚା ପେମେଣ୍ଟଟା ମୁଁ କରିଦେଇଛି, ତୁମେ ଦେବନି। ଚିଣ୍ଟୁ ହଠାତ୍ ଉଠିଲା, ଗାଡ଼ି ଷ୍ଟାର୍ଟ ମାରିଲା ଆଉ କହି କହି ଗଲା, ଭାଇ ଆସିଲେ କହିବି ସବୁ, ଡେରି ହୋଇଗଲାଣି। ସେ ଆସି ଠିଆ ହୋଇଥିବ ମ, ତାର ମୋର ସମୁଦ୍ର କୂଳ ଆଡ଼େ ବା ଟିକେ ଯିବୁ। ମୁଁ ହସୁଥାଏ ଚିଣ୍ଟୁ ପାଇଁ, ଖୁସି ଖୁସିର ହସ, ବଡ଼ ଖୁସିବାଲା ହସ। ଦିଲୁ ଭାଇ, ଚା ଦୋକାନୀ ମୋତେ ଆଉ ଗୋଟେ ଚା କପ୍ ବଢ଼େଇ ଦେଲେ ମୁଁ ମାଗିବା ଆଗରୁ। ସାର୍, ଏ ଚା କପ୍ଟା ମୋ ତରଫରୁ, ଏ ଚା କପ୍ଟା ମୋ ତରଫରୁ ଚିଣ୍ଟୁ ବାବୁଙ୍କ ପାଇଁ, ଆପଣଙ୍କୁ।